ବଜ୍ରାଘାତରେ ଚାଷୀର ମୃତ୍ୟୁ, ସରକାରୀ ସାହାଯ୍ୟ ପାଇଁ ପରିବାର ନିବେଦନ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଛତ୍ରପୁର ଗ୍ରାମ ପଞ୍ଚାୟତର କାଦୁଆଣୀ ଗ୍ରାମରେ ମଙ୍ଗଳବାର ଦିନ ପ୍ରାୟ 2 ଘଣ୍ଟିକା ସମୟରେ ବଜ୍ରାଘାତରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଲେ ଉପେନ୍ଦ୍ର ମଲ୍ଲିକଙ୍କ ପୁଅ ଜଗନ୍ନାଥ, ବୟସ 32 ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ, କାଦୁଆଣୀ ଗ୍ରାମର ଜଗନ୍ନାଥ ମଲ୍ଲିକ ମଙ୍ଗଳବାର ଦିନ 2 ଘଣ୍ଟିକା ସମୟରେ ନିଜ ଘରଠାରୁ କିଛି ଦୂରରେ ଥିବା ବିଲରେ ଚାଷ କାମ ପାଇଁ ଯାଇଥିଲେ। ସେହି ସମୟରେ ହଠାତ୍ ବଜ୍ରାଘାତ ହୋଇଥିଲା। ବଜ୍ରାଘାତ ଫଳରେ ସେ ବିଲରେ ହଠାତ୍ ବେହୋସ ହୋଇପଡ଼ିଥିଲେ। ଅନତି ଦୂରରେ ଜଗନ୍ନାଥର ବାପା ଉପେନ୍ଦ୍ର ଗୋରୁ ଚରାଉଥିଲେ। ପୁଅ ବିଲରେ ପଡ଼ିଯିବା ଦେଖି ପାଖକୁ ଦୌଡ଼ି ଆସୁଥିଲେ। ଏହା ସହିତ ଆଖପାଖରେ କାମ କରୁଥିବା ଅନ୍ୟ ଚାଷୀମାନେ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଜଗନ୍ନାଥଙ୍କୁ ଉଦ୍ଧାର କରି ପ୍ରଥମେ ବ୍ରହ୍ମପୁର ମେଡିକାଲକୁ ଆଣିଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ବ୍ରହ୍ମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ନୀଳଗିରି ମେଡିକାଲକୁ ପଠାଇଥିଲେ। ତାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ପରିବାର ଜଗନ୍ନାଥଙ୍କ ଉପରେ ନିର୍ଭର କରୁଥିବାରୁ ତାଙ୍କର ବୃଦ୍ଧ ବାପା ସରକାରୀ ସ୍ତରରେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଛନ୍ତି।
କ'ଣ ହେଇଥିଲା ଆପଣଙ୍କ ପୁଅରେ?
ସାର୍, ବିଲକୁ ଆସିଥିଲା କାମ କରୁଥିଲା।
କାମ
ଏ ବିଲରେ ଥିଲା।
କ'ଣ କେମିତି କ'ଣ ଦୁର୍ଘଟଣା ହେଲା?
ଏଇ ଘଡ଼ଘଡ଼ି ଇଏରେ।
ମାନେ କି କ'ଣ ବିଲ କ'ଣ ପାଇଁ ଆସିଥିଲେ?
ବିଲକୁ ଆସିଥିଲେ ପାଣି ଭରତେ।
ପାଣି ଭର୍ତ୍ତି ଆସିଥିଲେ। ମାନେ କ'ଣ ହେଇଥିଲା, ମାନେ ପ୍ରଥମେ ଘଟଣା?
ଏ ପାଣି ମୁଁ ଛାଡ଼ି ଦେଇକି ଯାଇଥିଲି ସକାଳୁ ସକାଳୁ। ଯାଇକି ମୁଁ କହିଲି ଛୁଆକୁ ଖାଇ ଦେଇକି ଆସିଲା ଦେଖ, ମୁଁ ଯାଏ ଟିକେ ପାଣିଟା ଦେଖି ଆସିବୁ। ଶୁକ୍ରବାର ହଳ କରିଦେଲି ଦେଇ ସେ ପାଣି ଦେଖିତେ ଆସିଥିଲା। ଦେଖି ଆସିକି ତ ଦେଖିବା ବେଳକୁ ଏଇ ଅବସ୍ଥା ହେଇଛି, ଚଡ଼କ ମାରିଛି ଆଉ।
କେତେବେଳେ ଘଟଣା ହେଇଥିଲା?
2ଟା, 1:30, 2ଟା।
1:35।
ହଁ, 1:35 ଭିତରେ।
ଆପଣ ସେଇଠି ଥିଲେ?
ନା ସାର୍, ମୁଁ ଗୋରୁ ନେଇକି ପଳେଇଥିଲି ପାହାଡ଼।
ମାନେ ସିଏ ଆସିଲା ବେଳକୁ ଆପଣ ସିଏ ଆଚ୍ଛା।
ସେଇ କାଦରେ ପଡ଼ିଛି। କାଦରେ ପଡ଼ିକି ମୁଁ ଆସିକି ଟେକିନି ସାର୍।
କେହି ନଥିଲେ ସେଠି ଦେଖିବା ପାଇଁ?
ଲୋକ ବହୁତ ଲୋକ ଅଛନ୍ତି।
ମାନେ ଯେତେବେଳେ ମାରିଲେ ସେତେବେଳେ କେହି ଥିଲେ ନା ପାଖରେ?
ସବୁ ଥିଲେ, ସବୁ ଅଛନ୍ତି। ସେ କାଦରେ ପଡ଼ିକି ମୁଁ ଆସିକି ସାର୍ ଟେକିନି। ଟେକି ନେଇକି ଆମେ ସେ ସଡ଼କକୁ ନେଇଗଲୁ। ଝିଅ ଦୁଇଟା ଅଛନ୍ତି।
ତାଙ୍କର ଆଉ କିଏ କିଏ ଅଛନ୍ତି?
ସ୍ତ୍ରୀ ଅଛି, ଛୁଆ ଦୁଇଟା ଅଛନ୍ତି। ଗରିବ ତ ଆଉ ଖଟି ଖାଉଛି, ଆଉ କଣ କରିବ?
ସରକାରୀ ସାହାଯ୍ୟ ଯଦି
ଆଉ ସରକାର ଯଦି ସାହାଯ୍ୟ କରିବ।
ନୀଳଗିରିରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।